ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ମିଠା ମିଠା ରସଗୋଲା କେମିତି କରିବା, ତାର ରେସିପି ଆମେ ଜାଣିବା। ତ ରସଗୋଲା ତିଆରି କରିବା ପାଇଁ ମୁଁ ଏଠି ଛେନା ଆଣିଥିଲି। ତ ଛେନାରେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ମିଶାଇକି ମୁଁ ଏଠି ତାକୁ ଭଲସେ ଚକଡ଼ି ନେଇଛି। ତାପରେ ମୁଁ ଏଠି ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଲ ଗୋଲ କରିକି ଏଇ ସାଇଜ୍ର ଛୋଟ ଛୋଟ କରି ରଖିଦେଇଛି, କାହିଁକି ନା ଆମେ ଏମିତି ଛୋଟ ସାଇଜ୍ର କଲେ ହିଁ ସେଟା ଶିରାରେ ପଡ଼ିଲା ପରେ ସେଟା ଅଟୋମେଟିକ୍ ଆଉ ଟିକେ ବଡ଼ ହେଇଯିବ। ତ ସେଥିପାଇଁ ବହୁତ ବଡ଼ ଆପଣ ଏମିତି କରିବେନି, ଛୋଟ ଛୋଟ ସାଇଜ୍ର ଏମିତି କରିବେ। ସାଙ୍ଗମାନେ, ଛେନାଟାକୁ ଆପଣ ଯେତେ ଭଲସେ ଚକଡ଼ି ନେବେ, ତ ରସଗୋଲାଟା ସେତେ ସ୍ପଞ୍ଜି ହେଇଥାଏ। ଚାଲନ୍ତୁ, ଆମର ରେଡ଼ି ହେଇଗଲା। ତ ଆମେ ଏବେ ମୁଁ ସାଙ୍ଗମାନେ କଡ଼େଇରେ ଚିନି ଆଉ କିଛି ପାଣି ପକେଇକି ତାକୁ ଗରମ କରିକି ଶିରା କରିଦେଇଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଶିରାଟା ଏମିତି ଫୁଟୁଥିବ, ତାପରେ ଆପଣ ଯେଉଁ ରସଗୋଲା ଆମର କରିଥିଲେ ଛୋଟ ଛୋଟ ଗୁଳା ଗୁଡ଼ିକୁ, ସେଇଟା ମୁଁ ପକେଇଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏଠି ଲୋ କରିବେନି। ଏମିତି ଶିରାଟା ଫୁଟୁଥିବ, ଆପଣ ପକେଇବେ। ଲୋ କଲେ ସେଇଟା ଭାଙ୍ଗି ଯାଇପାରେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ସାଙ୍ଗମାନେ ମୁଁ କିଛି ହାଲକା ଗରମ ପାଣି ତା ଉପରେ ପକେଇ ଦେଇଛି। ଏବେ ମୁଁ ଫୁଟିବାକୁ ଛାଡ଼ି ଦେଇଛି। ସାଙ୍ଗମାନେ, ମୁଁ ଏବେ ରସଗୋଲା ଗୁଡ଼ିକୁ ଗୋଟେ ଜାଗାକୁ କାଢ଼ି ନେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହେଇଛି ମିଠା ମିଠା ରସଗୋଲା। ବହୁତ ସଫ୍ଟ ଆଉ ସ୍ପଞ୍ଜି ଟାଇପ୍ର, ବହୁତ ଟେଷ୍ଟି ବି ହେଇଛି। ଆପଣ ଏମିତି ଘରେ ବନେଇକି ମିଠା ମିଠା ରସଗୋଲା ନିଜେ ଖାଆନ୍ତୁ ଆଉ ଅନ୍ୟ ଲୋକଙ୍କୁ ବି ଖୁଆନ୍ତୁ। ଯଦି ଆପଣ ମୋ ଭିଡ଼ିଓସ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏମିତି ମିଠା ମିଠା ରସଗୋଲା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଧନ୍ୟବାଦ ସାଙ୍ଗମାନେ।